କେନ୍ଦ୍ର ସରକାର ସେନାବାହିନୀରେ ଅଗ୍ନିପଥ ଯୋଜନାରେ ଦେଶର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ବିରୋଧରେ ଆଜି ପାଟକୁରା କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ କରାଯାଇଛି। ରାଷ୍ଟ୍ରୀୟ କଂଗ୍ରେସ କମିଟି ନିର୍ଦ୍ଦେଶରେ ଓ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ପାଟକୁରା କଂଗ୍ରେସ ପକ୍ଷରୁ କରୁଆଠାରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରଘୁନାଥ ଶତପଥୀଙ୍କ ସଭାପତିତ୍ୱରେ ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରର ସତ୍ୟାଗ୍ରହ କରାଯାଇଛି। ଏଥିରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉକ୍ତ ଅଗ୍ନିପଥ ଯୋଜନାକୁ ବିରୋଧ କରିବା ସହ ଏହି ନିଯୁକ୍ତି ଦ୍ୱାରା ଦେଶର ସେନାବାହିନୀ ଦୁର୍ବଳ ହେବା ସହ ଦେଶର ନିରାପତ୍ତା ଓ ପ୍ରତିରକ୍ଷା କ୍ଷୁଣ୍ଣ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ସୁଭାଷ ସାମଲ, ଡେରାବିଶ ବ୍ଲକ କଂଗ୍ରେସ କମିଟି ସଭାପତି ଉମେଶ ତ୍ରିପାଠୀ, ଦୟାନିଧି ଜେନା, ଯୁବ କଂଗ୍ରେସ ନେତା ସଂଗ୍ରାମ ପୃଷ୍ଟି, ଗୋବର୍ଦ୍ଧନ ସାହୁ, ଶଙ୍କର୍ଷଣ ମଲ୍ଲିକ, ରମାକାନ୍ତ ସ୍ୱାଇଁ, ରଞ୍ଜନ ପରିଜା, ଗୟାଧର ପ୍ରଧାନ, ଅଜୟ ନାୟକ, ପ୍ରଦୀପ୍ତ ମହାରଣା, ଫକୀର ଲେଙ୍କା, ଗୋଲକ ସ୍ୱାଇଁ, ପ୍ରମୋଦ ନାଥ, ଜିଲ୍ଲା ସେବା ଦଳ ସଭାପତି ଜୟଦେବ ପରିଡ଼ା, ନିମାଇଁ ଚରଣ ଜେନା, ସୁଧୀର ସାମଲ, ଅକ୍ଷୟ ପଣ୍ଡା, ମାନସ ଜେନା, ରବୀନ୍ଦ୍ରନାଥ ପଣ୍ଡା ପ୍ରମୁଖ ଉକ୍ତ ଯୋଜନାକୁ ବିରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ବିଭିନ୍ନ ଯୋଜନା ସମ୍ପର୍କରେ ବିଷୋଦଗାର କରିଥିଲେ।
ଏବଂ 4 ବର୍ଷ ଭିତରେ ଯେଉଁମାନେ ଦକ୍ଷ ହେବେ, ଦକ୍ଷ ସେ କେମିତି ତିଆରି କରିବେ, ଦକ୍ଷ ସେ କେଉଁ ପଦ୍ଧତିରେ ବାହାର କରିବେ, ସେଇଟା ମଧ୍ୟ ସନ୍ଦିହାନ, ତା ଉପରେ ମଧ୍ୟ।
ଏହି କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା ସ୍ୱାଗତ ଭାଷଣ ଦେଇଥିବା ବେଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ।
ଏବଂ ଭାରତର ନିରାପତ୍ତାକୁ ସହିତ ଖେଳିଛନ୍ତି ଏବଂ ଯେଉଁ ଅଗ୍ନିପଥ ଯୋଜନା ଆଣିଛନ୍ତି ଆର୍ମିରେ ଯୋଗ ଦେବା ପାଇଁ ଯୁବକମାନଙ୍କୁ, ତା ବିରୁଦ୍ଧରେ ଆଜି ସତ୍ୟାଗ୍ରହ ହେଉଛି। କାରଣ ଯେଉଁଭଳି ଭାବରେ ଅଗ୍ନିପଥ ଯୋଜନାରେ ସେ ନିୟମ କାନୁନ ଆଣିଛନ୍ତି, ସେଥିରେ ସାଧାରଣ ଯୁବକମାନଙ୍କର ସ୍ୱାର୍ଥକୁ, ଭାରତର ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି। ଏବଂ ଗୋଟିଏ ଯୁବକ 2-3 ବର୍ଷ ଖଟିଲା ପରେ, ପରିଶ୍ରମ କଲା ପରେ, ପ୍ରସ୍ତୁତ ହେଲା ପରେ ଯେତେବେଳେ ସେ ଚାକିରି କରିବାକୁ ଯିବ ଆର୍ମିରେ ଦେଶ ମାତୃକାର ରକ୍ଷା ପାଇଁ, ସେ 4 ବର୍ଷ ପରେ ତାକୁ ତଡ଼ିଦେବେ। 100 ଭାଗରୁ 75 ଭାଗ ଲୋକଙ୍କୁ ତଡ଼ି 25 ଭାଗ ଲୋକଙ୍କୁ ଅଗ୍ନିବୀର କରିବେ। ଏବଂ ଯେଉଁ 75 ଭାଗ ଲୋକ ସେଠୁ ତଡ଼ା ଖାଇକି ଆସିଲେ, ସେମାନେ କେଉଁଠି ହୋଟେଲରେ ଚାକିରି କରିବେ, କେଉଁଠି ପକୁଡ଼ି ଛାଣିବେ, କେଉଁଠି ପକୋଡ଼ା ଛାଣିବେ, କେଉଁ କମ୍ପାନୀରେ ସିକ୍ୟୁରିଟି ଗାର୍ଡ଼ ହେବେ। ତେଣୁ ଏଇ ଯେଉଁ ଆଦାନୀ ଅମ୍ବାନୀଙ୍କର ଯେଉଁ ବିଭିନ୍ନ ପ୍ରକଳ୍ପ କମ୍ପାନୀ ଅଛି, ସେଇ କମ୍ପାନୀ ଗୁଡ଼ିକରେ ଅଳ୍ପ ପଇସାରେ ଟ୍ରେଣ୍ଡ ସିକ୍ୟୁରିଟି ଯୋଗାଇ ଦେବା ପାଇଁ ବୋଧେ ଏ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଚାଲ।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।